ନମସ୍କାର ଦର୍ଶକ ବନ୍ଧୁ, ଆଜି 10 ମେ 2026 ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ କେହି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 1 ଉପରକୁ। ଶୁଭେନ୍ଦୁଙ୍କ ଶପଥ ପରେ ସୋସିଆଲ ମିଡ଼ିଆରେ ବଦଳିଲା ମମତାଙ୍କ ପ୍ରୋଫାଇଲ୍। ସରିଛି ଶପଥ ଗ୍ରହଣ। ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ତେବେ ଶନିବାର ଶୁଭେନ୍ଦୁଙ୍କ ଶପଥ ଗ୍ରହଣ ପରେ ବଦଳିଛି ଟିଏମସିର ମୁଖ୍ୟ ମମତା ବାନାର୍ଜୀଙ୍କ ସୋସିଆଲ ମିଡ଼ିଆର ପ୍ରୋଫାଇଲ୍। ଶନିବାର ଦିନ 11ଟା ପର୍ଯ୍ୟନ୍ତ ମମତାଙ୍କ ପ୍ରୋଫାଇଲରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଲିକି ରହିଥିଲା। ମାତ୍ର ଯେତେବେଳେ ଶୁଭେନ୍ଦୁ ଶପଥ ଗ୍ରହଣ କଲେ, ତାପରେ ବଦଳିଗଲା ସୋସିଆଲ ମିଡ଼ିଆର ପ୍ରୋଫାଇଲ୍। ତେବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖନାହାନ୍ତି। ସେ ନିଜର ଏକ୍ସରେ ବାୟୋ ବଦଳାଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି 15, 16 ଏବଂ 17ତମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏହା ସହ ଟିଏମସିର ପ୍ରତିଷ୍ଠାତା ବୋଲି ଲେଖିଛନ୍ତି। ସେପଟେ ମମତା ନିଜର ବାୟୋରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନ ଲେଖିବାକୁ ନେଇକି କିଛି ୟୁଜର୍ସ ଏ ନେଇକି ମସ୍କକୁ ଟ୍ୟାଗ୍ କରିକି ଲେଖିଛନ୍ତି, ତାଙ୍କ ଆକାଉଣ୍ଟକୁ ହଟାଯାଉ। ଏହା ସହିତ ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରାଯାଉ ବୋଲିକି ଦାବି କରିଛନ୍ତି। ସେପଟେ କହି ରଖୁଛୁ ଯେ ବଡ଼ ବ୍ୟବଧାନ ପରେ ପରାଜୟ ପରେ ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲିକି କହିବା ପରେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ରାଜ୍ୟପାଳ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଭାଙ୍ଗିଥିଲେ ଏବଂ ମମତାଙ୍କ ସରକାରକୁ ବରଖାସ୍ତ ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ରାଜଧାନୀରେ ଭୁବନେଶ୍ୱର ପୁରୁଣା ଏୟାରପୋର୍ଟ ରୋଡରେ ଥିବା ନବୀନ ପଟ୍ଟନାୟକଙ୍କ ବାସଭବନରେ ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ସରକାରୀ ରାସ୍ତା ଉପରେ ବ୍ୟାରିକେଡ୍ କରି ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହେଉଥିବାରୁ ଓଡ଼ିଶା ହାଇକୋର୍ଟ ପ୍ରଶାସନ ନିଷ୍କ୍ରିୟତା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପୂର୍ତ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଗତ ଏପ୍ରିଲ 27 ତାରିଖରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଚିଠି ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଚିଠି ମଧ୍ୟ କରାଯାଇଛି। କମିଶନରେଟ୍ ପୁଲିସ ବା ଡିସିପି ଟ୍ରାଫିକର ମତାମତ କରାଯାଇଛି ଏବଂ ସୁରକ୍ଷା ବ୍ୟାରିକେଡକୁ ହଟାଇବା ସହିତ ସୁରକ୍ଷା ଦୃଷ୍ଟିରୁ ଅନ୍ୟ କୌଣସି ଷ୍ଟ୍ରକ୍ଚରକୁ ଆବଶ୍ୟକତା ଅଛି କି ନାହିଁ, ତାହା ମଧ୍ୟ ଜଣାଇବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଭୀମପୁର ମୌଜାରେ ବ୍ୟାରିକେଡ୍ କରାଯାଇ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ କରିଥିଲେ। ଆବେଦନକାରୀ କୋର୍ଟଙ୍କୁ ଅନୁରୋଧ କରିଥିଲେ ଯେ ଉକ୍ତ ରାସ୍ତାକୁ ଅବରୋଧମୁକ୍ତ କରାଯାଉ ଏବଂ ଯେଉଁ ଅନ୍ୟ ଅଧିକ ରାସ୍ତା ବ୍ୟାରିକେଡ୍ କରାଯାଇଛି, ତାହାକୁ ମଧ୍ୟ ହଟାଯାଉ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ବଙ୍ଗରେ ଶୁଭେନ୍ଦୁ ସରକାର, ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ସମାରୋହରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ସମେତ ଯୋଗୀ ଆଦିତ୍ୟନାଥ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି। କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ଚାଲିଛି ଶପଥ ସମାରୋହ। ସ୍ୱାଧୀନତା ପରେ ଏହା ପ୍ରଥମ ଥର ପାଇଁ ବଙ୍ଗଳାରେ ବିଜେପି ସରକାର ଗଠନ ହେଉଛି ଏବଂ ଶୁଭେନ୍ଦୁଙ୍କୁ ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ମିଳିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ତାମିଲନାଡୁରେ ଏବେ ବିଜୟ ସରକାର, ଟିଭିକେକୁ ସମର୍ଥନ କଲା ଭିସିକେ। ତାମିଲନାଡୁରେ ବିଜୟ ସରକାରଙ୍କ ଗଠନ ହେବାର ରାସ୍ତାରୁ ସ୍ପଷ୍ଟ ହୋଇଯାଇଛି। ଭିସିକେ ଶନିବାର ଟିଭିକେକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ବିଜୟଙ୍କ ପାଖରେ 116 ଜଣ ବିଧାୟକ ସମର୍ଥନ ଥିଲା, ଯାହାକି ଏହି ସଂଖ୍ୟା ଏବେ ବୃଦ୍ଧି ପାଇକି 118 ହୋଇଯିବ। ଶନିବାର ସନ୍ଧ୍ୟାରେ ଭିସିକେର ପ୍ରମୁଖ ମିଟିଂ ଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନେବାର ଥିଲା ଯେ ଦଳ ଟିଭିକେକୁ ସମର୍ଥନ ଦେବ ନା ନାହିଁ। ବୈଠକରେ ବିଜୟଙ୍କୁ ସମର୍ଥନ ଦେବାକୁ ସହମତି ମଧ୍ୟ ହୋଇଥିଲା। ଏହାପରେ ଟିଭିକେକୁ ସମର୍ଥନ ପତ୍ର ପ୍ରଦାନ କରାଯାଇଥିଲା। ଏବେ ରାଜ୍ୟରେ ବିଜୟ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବିଧାନସଭା ନିର୍ବାଚନର ଫଳାଫଳ ପରେ ବିଜୟଙ୍କ ଦଳକୁ 108ଟି ଆସନ ମିଳିଥିଲା, ଯାହାପରେ ସେ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ। ହେଲେ ବିଜୟ ନିଜେ ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିଲେ। ପରେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ହେବ। ଟିଭିକେକୁ ସର୍ବପ୍ରଥମେ କଂଗ୍ରେସର ପାଞ୍ଚ ଜଣ ବିଧାୟକ ସମର୍ଥନ ମିଳିଥିଲା। ଏହା ବ୍ୟତୀତ ସିପିଆଇ, ସିପିଆଇଏମ୍ ଦୁଇ ଦୁଇ ବିଧାୟକମାନେ ମଧ୍ୟ ସମର୍ଥନ କଲେ। ଏଥି ସଂଖ୍ୟାରୁ 116ରେ ପହଞ୍ଚିଥିଲା। ଏବେ ସମସ୍ତଙ୍କର ନଜର ଭିସିକେ ଉପରେ ଥିଲା। ଦଳ ବିନା କୌଣସି ସର୍ତ୍ତରେ ଟିଭିକେକୁ ସମର୍ଥନ ଦେଇଛି। ଟିଭିକେ ନେତା ଅର୍ଜୁନ ସମର୍ଥନ ପାଇଁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଓ ଭିସିକେର ପ୍ରମୁଖ ଥିରୁମାଲାଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ଏବଂ କହିଛନ୍ତି, ବିଜୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଆସୁଛି ବଡ଼ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲିକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟର ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦେଇକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଜାରି କରିଛି। ଏହା ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚରେ ରହିଥିବା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ 12 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଶନିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରୁ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରାଯାଇଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।